Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ନବମ ଶ୍ରେଣୀ ସମେଟିଭ୍ ଆସେସମେଣ୍ଟ 1 ଏକ୍ଜାମିନେସନ୍ର ହିନ୍ଦୀର ପ୍ରଶ୍ନପତ୍ର ଆସିଯାଇଛି। ଆପଣମାନେ ଦେଖୁଛନ୍ତି ଏହାର ସମସ୍ତ ଅବଜେକ୍ଟିଭ ପ୍ରଶ୍ନଗୁଡ଼ିକ। ତେବେ ଚାଲନ୍ତୁ ଏହାର ସଠିକ୍ ଉତ୍ତର ଗୁଡ଼ିକ ଜାଣିବା। ଠିକ୍ ଅଛି, ତ ବିଲକୁଲ ଭିଡ଼ିଓକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ପ୍ରଥମ କ୍ୱେଶ୍ଚିନ୍କୁ। क्या बार बार नहीं मिलता है? क्या बार बार नहीं मिलता है? ଆମକୁ ଫୁଲ ସବୁଦିନ ମିଳିଥାଏ, ଆଜି ମିଳିବ ନହେଲେ କାଲି ମିଳିବ। ଧନ ଆଜି ମିଳିବ ନହେଲେ କାଲି ମିଳିବ। ପରିବାର ଆଗକୁ ଆଗକୁ ବଢ଼ି ଚାଲିଥାଏ, କିନ୍ତୁ ଦେହ ସବୁବେଳେ ମିଳିନଥାଏ। तो बार बार क्या नहीं मिलता है? देह हमेशा नहीं मिलता है ବା बार बार नहीं मिलता है। 2 नंबर का क्वेश्चन, प्रतिदिन किसकी हानि होती है? प्रतिदिन किसकी हानि होती है? गोरस का हानि होती है। गोरस का हानि होती है। प्रतिदिन गोरस का हानि होती है। ठीक है। तीसरा बीट नंबर, मानव शरीर में किसान कौन है? मानव शरीर में किसान कौन है? मन। अपना मन ही हमारा शरीर में किसान है। ठीक है। चौथा क्वेश्चन, चंदन वृक्ष पर कौन लिपटता रहता है? चंदन वृक्ष पर, ଚନ୍ଦନ ଗଛରେ कौन लिपटा रहता है? କ'ଣ ରହିଥାଏ? ତ ଉତ୍ତର କ'ଣ ହେବ? ସାପ। ଚନ୍ଦନ ଗଛରେ ସାପ लिपट के लिपटा रहता है। ଠିକ୍ ଅଛି। 5 नंबर क्वेश्चन, किसान ने एक दिन में कितनी बार भगवान का नाम स्मरण करता है? किसान ने एक दिन में कितनी बार भगवान का नाम स्मरण करता है? ଅର୍ଥାତ୍ କୃଷକଟି ଭଗବାନଙ୍କ ନାମକୁ ଗୋଟିଏ ଦିନରେ କେତେ ଥର ସ୍ମରଣ କରୁଥିଲା? ତ ଆନ୍ସର କ'ଣ ହେବ ଏହାର ସଠିକ ଉତ୍ତର? 3 ବାର, 3 ଥର ଦିନକୁ ସ୍ମରଣ କରୁଥିଲା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍କୁ ଚାଲନ୍ତୁ। 2 ନମ୍ବର ଫାଷ୍ଟ ବିଟ୍ କ'ଣ କହୁଛି? शेषनाग के मस्तक पर कौन स्थित है? शेषनाग के मस्तक पर कौन स्थित है? ठीक है, पृथ्वी, अपना पृथ्वी स्थित है। ठीक है। ଶେଷନାଗର ମସ୍ତକରେ କିଏ ଅଛି ବା କ'ଣ ରହିଅଛି ନା ପୃଥିବୀ ରହିଅଛି। ଠିକ୍ ଅଛି। दूसरा बीट, लेकिन सिर्फ कर्म करने से, लेकिन सिर्फ कर्म करने से कोई डैश नहीं होता। कर्म करने से कोई डैश नहीं होता। कर्म करने से कोई कर्मयोगी नहीं होता। ଅର୍ଥାତ୍ କେବଳ କାମ କରିଦେଲେ ଯେ କର୍ମବୀର ହେଇଯିବ ସେ କଥା ନୁହଁ, ଆପଣଙ୍କୁ ସଠିକ୍ କାମ କରିବାକୁ ପଡ଼ିବ। ଠିକ୍ ଅଛି। ଭୁଲ ଭାଲ କାମ ନ କରିକି, ପାପ କର୍ମ ନ କରିକି ଭଲ କାମ କରିବାକୁ ପଡ଼ିବ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? थका मांदा शरीर डैश चाहता है। थका मांदा शरीर आराम चाहता है। କେଉଁଠି ଅଛି? ଅପସନ୍ ସିରେ ଅଛି, आराम चाहता है। 4 ନମ୍ବର କ୍ୱେଶ୍ଚିନ୍କୁ ଚାଲନ୍ତୁ। जेल में मेरे मित्र निबंध किसकी आत्मकथा है? जेल में मेरे मित्र निबंध किसकी, କାହାର ଆତ୍ମକଥା है, କାହାର କଥା ଅଟନ୍ତି ନା जवाहरलाल नेहरू का कथा है। କେଉଁଠି ଲେଖା ହେଇଛି? ଅପସନ୍ ବିରେ ଲେଖା ହେଇଛି, जवाहरलाल नेहरू का आत्मकथा है। ଠିକ୍ ଅଛି। 5 नंबर पॉइंट, देहरादून जेल में नेहरू जी की कोठरी में किसका किसका एक जोड़ा था? देहरादून जेल में नेहरू जी की कोठरी में किसका एक जोड़ा था? ତ 5 ନମ୍ବର ବିଟ୍ର ସଠିକ ଉତ୍ତର କ'ଣ ହେବ? मैना। କ'ଣ? मैना एक जोड़ा था। मैना एक जोड़ा था। ठीक है। अगला क्वेश्चन, 3 ନମ୍ବର ଫାଷ୍ଟ ବିଟ୍ କ'ଣ କହୁଛି? ଓକେ, सुत का समानार्थी शब्द लिखिए। सुत का समानार्थी शब्द लिखिए। ସୁତ ମାନେ କ'ଣ ରେ? ପୁଅ। ପୁଅ ମାନେ କ'ଣ? ପୁତ୍ର। ତ ଅପସନ୍ କେଉଁଠି ଅଛି? ଅପସନ୍ ଡିରେ ଅଛି। କ'ଣ ହେବ ସଠିକ ଉତ୍ତର? ପୁତ୍ର। ଠିକ୍ ଅଛି। ମୋର ପାଞ୍ଚ ସୁତ ହେଲେ ମାନେ ମୋର ପାଞ୍ଚଟି ପୁଅ ହେଲେ, ଏଇଭଳି ଭାବରେ କୁହନ୍ତି। ଠିକ୍ ଅଛି। ଡବଲ I, double I କ'ଣ କହୁଛି? अज्ञान शब्द का विलोम या विपरीत शब्द क्या है? ଅଜ୍ଞାନ, ଅଜ୍ଞାନ ଯେଉଁମାନେ ମୂର୍ଖ, ସେମାନଙ୍କର ଏହି ଶବ୍ଦର ବିଲୋମୀ ଶବ୍ଦଟା ଖୋଜନ୍ତୁ। ବିଲୋମୀ ମାନେ ପ୍ରତି ଶବ୍ଦ, ମାନେ ବିପରୀତ ଶବ୍ଦ। ତ ଜ୍ଞାନୀ ଅଜ୍ଞାନୀ, ତ ଅଜ୍ଞାନୀର କ'ଣ ହେବ? ଜ୍ଞାନୀ। ଅଜ୍ଞାନର କ'ଣ ହେବ? ଜ୍ଞାନ। ତ କେଉଁଠି ଅଛି ରାଇଟ୍ ଆନ୍ସର? ଏରେ, ଅପସନ୍ ଏରେ ଅଛି ଏହାର ସଠିକ ଉତ୍ତର। 3 ନମ୍ବର ବିଟ୍, शुद्ध शब्द पहचानिए। ଏଥିମଧ୍ୟରୁ ଶୁଦ୍ଧ ଶବ୍ଦ କେଉଁଟା ଅଟେ ସେଇଟାକୁ ଖୋଜନ୍ତୁ। ଦେଖନ୍ତୁ, ପୁଣ୍ୟ ଯେଉଁ ଲେଖା ହେଇଛି ସେଇଟା ଭୁଲ ଅଟେ। ପୁଣ୍ୟ, ପୁଣ୍ୟ ଯେଉଁଠି ଲେଖା ହେଇଥିବ ସେଇଟା ଠିକ୍, କିନ୍ତୁ ହ୍ରସ୍ୱ ଦୀର୍ଘକୁ ଧ୍ୟାନ ରଖିବେ। ହ୍ରସ୍ୱ ଦୀର୍ଘକୁ ଧ୍ୟାନ ରଖିବେ। ଏଠି ହ୍ରସ୍ୱ ହବରେ, ହ୍ରସ୍ୱ ହବ। କେଉଁଠି ଅଛି ଅପସନ୍? ଏଇଠି ଅଛି ଉତ୍ତର। ପ୍ରଥମେ ନ ଲେଖା ହେଇଛି ବୋଲି ମୁଁ ଦୁଇଟା ତାକୁ ଆଖି ମୁଜିକି କାଟିଦେଲି। କେବଳ ହ୍ରସ୍ୱ ଦୀର୍ଘ ଦେଖିଲି ସି ଆଉ ଡିରୁ ଯେଉଁଟା ଅଛି ହ୍ରସ୍ୱ, ସେଇଟା ହିଁ ହେବ ଉତ୍ତର। ତ ଅପସନ୍ ସି ହେବ ଏହାର ରାଇଟ୍ ଉତ୍ତର। 4 ନମ୍ବର ପ୍ରଶ୍ନ, ଟ ବର୍ଗ ବର୍ଣ୍ଣ ଡ୍ୟାସ୍ ହେ। ଟ ବର୍ଗ ବର୍ଣ୍ଣ ହେ। ଏମାନଙ୍କ ଭିତରୁ ଟ ବର୍ଗ କେଉଁଟା? ଆମେ ପାଞ୍ଚଟା ବର୍ଗ ଜାଣିଛେ, କ, ଚ, ଟ, ତ, ପ, ହଁ କି ନାହିଁ? ତ କରୁ କ ଖ ଗ ଘ ଉ, ଚ ଛ ଜ ଝ ନ୍ୟ, ଟ ଠ ଡ ଢ ଣ। ତ ଏମାନଙ୍କ ଭିତରୁ ଟ ଠ ଡ ଢ ଣ ଯେଉଁଠି ଅଛନ୍ତି ସେଇଟା ଖୋଜିବେ। ତ ଏଠି ଡ ଅଛି ନା ନାହିଁ? ଡ ଅଛି। ଆଉ ତ ଏଇଟା ତ କ ବର୍ଗରେ ପଳେଇଲା, ଏଇଟା ତ ବର୍ଗରେ ପଳେଇଲା, ଏଇଟା ପ ବର୍ଗରେ ପଳେଇଲା, ଏଇଟା ହିଁ ରହିବ ଟ ବର୍ଗରେ। ଠିକ୍ ଅଛି। ତ ପ୍ରଥମରୁ କହିଲି କ ଖ ଗ ଘ ଉ, ଏଇ ପାଞ୍ଚଟା ଭିତରେ ଯିଏ ରହିଲା ସିଏ ହେଲା କ ବର୍ଗ। ତ ଚ ଛ ଜ ଝ ନ୍ୟ ଏମାନଙ୍କ ଭିତରେ ଯିଏ ରହିଲା ସେଇଟା ଚ ବର୍ଗ। ତ ଥ ଦ ଧ ନ ଏମାନଙ୍କ ଭିତରେ ଯିଏ ଯିବ ତ ବର୍ଗ। ଟ ଠ ଡ ଢ ଣ ଏମାନଙ୍କ ଭିତରେ ଯିଏ ଯିବ ସେଇଟା ଟ ବର୍ଣ୍ଣ। ଠିକ୍ ଅଛି। ସେମିତି ପରେ ପ ଫ ବ ଭ ମ, ତ ପରେ ଯେଉଁ ଏଇତକ ପାଞ୍ଚଟା ଯାକ ଯେଉଁଠି ରହିବେ ସେଇଟା ପ ବର୍ଗରେ ଯିବ। ତ ଏଥିମଧ୍ୟରୁ ସଠିକ୍ ଉତ୍ତର କେଉଁଟା ହେଲା ନା ଅପସନ୍ ବି ହେଲା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍କୁ ଚାଲନ୍ତୁ। बच्चा शब्द का भाववाचक संज्ञा रूप है। बच्चा शब्द का भाववाचक संज्ञा रूप ଡ୍ୟାସ୍ है। ତ ଏମାନଙ୍କ ଭିତରୁ ବଚ୍ଚା ଶବ୍ଦର ଭାବବାଚକ ସଂଜ୍ଞା କେଉଁଟା ଅଟେ ନା ବଚପନ। କ'ଣ? ବଚପନ। କେଉଁଠି ଅଛି ନା ଅପସନ୍ ସିରେ ଅଛି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍କୁ ଚାଲନ୍ତୁ। ଓକେ, ସଠିକ୍ ଉତ୍ତରକୁ ଯାଇଛି କ୍ୱେଶ୍ଚିନ୍ ଯାଇଛି ନା? Very good. ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ମାଲି ଶବ୍ଦ କା ସ୍ତ୍ରୀଲିଙ୍ଗ ରୂପ ହେ। ମାଳି ଶବ୍ଦର ସ୍ତ୍ରୀଲିଙ୍ଗ ରୂପଟା କ'ଣ ଅଟେ? ମାଳି ଶବ୍ଦର ସ୍ତ୍ରୀଲିଙ୍ଗ ରୂପଟା ହେଉଛି ମାଳିନ। କ'ଣ? ମାଳିନ, ମାଳିନ। କିନ୍ତୁ ଧ୍ୟାନ ରଖିବେ ହର୍ଷଇ ଦେବେ। ତ କେଉଁଠି ଅଛି ହର୍ଷଇରେ ନ ଲେଖା ହେଇକି? ମାଳିନ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍କୁ ଚାଲନ୍ତୁ। କ'ଣ ଲେଖା ହେଇଛି? ଦ୍ରବ୍ୟବାଚକ ସଂଜ୍ଞା ପହଚାନିଏ। ଦ୍ରବ୍ୟବାଚକ ସଂଜ୍ଞା ପହଚାନିଏ। ତ ଏମାନଙ୍କ ଭିତରୁ ସଠିକ୍ ଉତ୍ତର କେଉଁଟା ହେବ? ଦ୍ରବ୍ୟବାଚକ। ଏମାନଙ୍କ ଭିତରୁ ଦ୍ରବ୍ୟ କେଉଁଟା? ପରିବାରଟା ଗୋଟେ ଦ୍ରବ୍ୟ କି? ବିଲକୁଲ ନୁହଁ। ପେଡ଼ ଗଛଟା ଗୋଟେ ଦ୍ରବ୍ୟ କି? ବିଲକୁଲ ନୁହଁ। ଭୁବନେଶ୍ୱର ଏଇଟା ଗୋଟେ ସହର ଅଟେ, କିନ୍ତୁ ଦୁଗ୍ଧ ବା କ୍ଷୀର ହେଉଛି ଗୋଟେ ଦ୍ରବ୍ୟ। ତ ଏଥିରୁ ସଠିକ୍ ଉତ୍ତର କେଉଁଟା? ଦୁଧ ହେଉଛି ଗୋଟେ ଦ୍ରବ୍ୟବାଚକ ସଂଜ୍ଞା। ठीक है। अगला क्वेश्चन को चलिए। संज्ञा के कितने भेद है? संज्ञा के कितने भेद है? संज्ञा के 5 भेद है। कितना भेद है? 5 भेद है। छात्र शब्द का स्त्रीलिंग रूप है। छात्र शब्द का स्त्रीलिंग रूप है छात्रा। क्या है? छात्रा। भूल से छात्री नहीं लिखेंगे, छात्रा लिखेंगे। क्या लिखेंगे? छात्र का छात्रा। ठीक है। अगले क्वेश्चन, भुजंग शब्द का अर्थ क्या है? भुजंग शब्द का अर्थ है सांप। सांप, ସାପ, ସାପ। ଠିକ୍ ଅଛି। ତ ଏଠି ହେଉଛି ସଠିକ୍ ଉତ୍ତର ସାମ୍ପ। ଠିକ୍ ଅଛି। ଏହା ଆପଣମାନଙ୍କର 1ରୁ 20 ନମ୍ବର ପର୍ଯ୍ୟନ୍ତ ସଠିକ୍ ଉତ୍ତର ଥିଲା। ତ ମୁଁ ଆଶା କରିବି ଆପଣମାନେ ଆମର ଆଗାମୀ ସବୁତକ କ'ଣ ସେଟ୍ ଗୁଡ଼ିକୁ ଆପଣମାନେ 100% ଦେଖିବାକୁ ଚେଷ୍ଟା କରିବେ। ଯଦି ଏହିଭଳି ଭାବରେ ପାଞ୍ଚଟି ଯାକ ସେଟ୍କୁ ଆପଣମାନେ ଆଟେଣ୍ଡ କରୁଛନ୍ତି ତ ନୋ ଡାଉଟ୍ ଆପଣମାନେ 40ରୁ 40 100% ରଖିବେ। ଆପଣମାନଙ୍କର ଲଙ୍ଗ କ୍ୱେଶ୍ଚିନ୍ ଦରକାର ଅଛି କି ସିଲେକ୍ଟେଡ଼ ଉପରେ? ତ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତାର ଲଙ୍ଗ କ୍ୱେଶ୍ଚିନ୍ ମୁଁ ନେଇକି ବହୁତ ଜଲ୍ଦି ଆସୁଛି। ରହିଲି, thank you so much, Jay Jagannath.